ପୁଣି ନବୀନ ପଣ୍ଡୁଙ୍କୁ ଟାର୍ଗେଟ୍ କରିଲେ ଶ୍ରୀମୟୀ। ନବୀନ ପାଣ୍ଡିଆନଙ୍କୁ ଏବେ ପୁଣି ଥରେ ନିଶାନ ଭେଦିଛନ୍ତି ଶ୍ରୀମୟୀ। ନବୀନ ପାଣ୍ଡିଆନଙ୍କୁ ପୁଣି ଥରେ ଏମିତି କିଛି କଥା କହିଛନ୍ତି ଶ୍ରୀମୟୀ। ଶ୍ୱଶୁର ନବୀନ ତାଙ୍କ ଝିଅ ସୁଜାତା ଓ ଘର ଜ୍ୱାଇଁ ପାଣ୍ଡିଆନଙ୍କ ହାତରେ ସମ୍ପତ୍ତି ଦେଇ ତୀର୍ଥକୁ ଚାଲିଗଲେ। ଶ୍ରୀମୟୀଙ୍କର ଅନାମ ବାବୁ କାହାଣୀ କାହା ପାଇଁ? ପୁଣି ଥରେ ପରୋକ୍ଷରେ ନବୀନ ପାଣ୍ଡିଆନଙ୍କୁ ଟାର୍ଗେଟ୍ କରିଛନ୍ତି ଶ୍ରୀମୟୀ ମିଶ୍ର। ନିକଟରେ ବିଜେଡ଼ିରୁ ବହିଷ୍କାର ହେବା ପରେ ଶ୍ରୀମୟୀ ସୋସିଆଲ ମିଡିଆରେ ନିଜର କ୍ଷୋଭ ଜାଳି ଦେଇଛନ୍ତି। ଆଉ ଏବେ ପୁଣି ଥରେ ଫେସବୁକରେ ଏକ ପୋଷ୍ଟ କରି ପରୋକ୍ଷରେ ଅନାମ ବାବୁଙ୍କର କାହାଣୀ ଆଳରେ ନବୀନ ପାଣ୍ଡିଆନଙ୍କର ଗୁମର ଖୋଲିଛନ୍ତି। ଘର ଜ୍ୱାଇଁ ଉପାଖ୍ୟାନ ସହିତ ସୁଜାତାଙ୍କୁ ମଧ୍ୟ ବିବାଦକୁ ଟାଣି ଆଣିଛନ୍ତି। ତେବେ ବିବାହ ପରେ ଜ୍ୱାଇଁ ଶ୍ୱଶୁରଙ୍କର ସମ୍ପତ୍ତି କାର୍ଯ୍ୟ ନିୟନ୍ତ୍ରଣକୁ ନେଇଥିଲେ। ଏହା ସମାଜରେ ଶ୍ୱଶୁରଙ୍କର ଇଜ୍ଜତ ମାନ ସମ୍ମାନକୁ ଧୂଳିସାତ କରିଥିଲା ବୋଲି ଅନାମ କାହାଣୀରେ ଉଲ୍ଲେଖ କରିଛନ୍ତି ଶ୍ରୀମୟୀ ମିଶ୍ର। Bureau report, News X Plus.